ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଅବଭିୟସଲି ବହୁତ ଭଲ ଫିଲ୍ ହେଉଛି। ଆୱାର୍ଡ଼ସ୍ ସବୁବେଳେ ସମସ୍ତଙ୍କୁ ଏନକରେଜ୍ କରେ ଆଗକୁ ଭଲ କାମ କରିବା ପାଇଁ। ତେଣୁ ଡେଫିନେଟଲି ମୁଁ ଓଡ଼ିଶା ଓମେନ୍ ଏକ୍ସଲେନ୍ସ ଆୱାର୍ଡ଼ସର ଏଣ୍ଟାୟର ଟିମ୍ ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଇନିସିଏଟିଭ୍ ପାଇଁ। କେଉଁ ନା କେଉଁ ୱେରେ ସେମାନେ ନାରୀମାନଙ୍କୁ ସେତିକି ଏମ୍ପାୱାର କରୁଛନ୍ତି, ତାକି ସେମାନେ ତାଙ୍କର ବିଭିନ୍ନ କ୍ଷେତ୍ରରେ ସେମାନେ କେମିତି ଆଗକୁ ଭଲ କାମ କରିବେ ଏବଂ ସମାଜକୁ ଇନ୍ସପାୟାର କରିବେ। ଆପଣ ଯଦି ଆମେ ହିଷ୍ଟ୍ରିରୁ ଷ୍ଟାର୍ଟ କରିବା, ଆମେ ସବୁବେଳେ କେଉଁଠି ନା କେଉଁଠି ପଢ଼ି ଆସିଛନ୍ତି କି ନାରୀ ନିର୍ଯାତନା ଆଉ ବହୁତ କିଛି। ଆଜି ବି ଯଦି ଆମେ ଡେଲି ନ୍ୟୁଜ୍ ପେପର୍ କିମ୍ବା ଟିଭି ଖୋଲୁଛନ୍ତି, କେଉଁଠି ନା କେଉଁଠି ଆମେ କୌଣସି ନା କୌଣସି ନେଗେଟିଭ୍ ନ୍ୟୁଜ୍ ଶୁଣିବାକୁ ପାଉଛନ୍ତି। କିନ୍ତୁ ସେଇ ମଧ୍ୟରେ ମଧ୍ୟ, ଏତେ ନେଗେଟିଭିଟି ମଧ୍ୟରେ ବି ବହୁତ ଏମିତି ନାରୀମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଆଜିକା ଟାଇମ୍ରେ ନିଜକୁ ପ୍ରୁଭ୍ କରିଛନ୍ତି, ଯେଉଁଟା ପ୍ରିଭିୟସଲି କୁହାଯାଉଥିଲା କେବଳ ପୁଅମାନେ କରିପାରିବେ। ଆଜିକା ସମୟରେ ନାରୀମାନେ ମଧ୍ୟ ସେ କ୍ଷେତ୍ରରେ ନିଜକୁ ପ୍ରୁଭ୍ କରିପାରିଛନ୍ତି। ତେଣୁ ଆଶା କରୁଛୁ କି ଯେତେବେଳେ ଗୋଟେ ଭଲ ସୋସାଇଟିର ସପୋର୍ଟ ରହିବ, ଗୋଟେ ଫ୍ୟାମିଲି ସପୋର୍ଟ ରହିବ, ନିହାତି ମାରେ ଝିଅମାନେ ହୁଅନ୍ତୁ କିମ୍ବା ନାରୀମାନେ ହୁଅନ୍ତୁ, ସ୍ତ୍ରୀମାନେ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ସମସ୍ତେ କେଉଁଠି ନା କେଉଁଠି ନିଜେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କ ଲାଇଫ୍ ବଞ୍ଚିପାରିବେ। ବିଲକୁଲ ନାହିଁ। ମାନେ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ମୋ ଫ୍ୟାମିଲିର। ମୁଁ ହେଉଛି ବଡ଼ ଝିଅ। ମୋତେ ଘରେ ଆଜ୍ ଏ ପୁଅ ଭାବରେ ହିଁ ସେମାନେ ଟ୍ରିଟ୍ କରନ୍ତି, ବଟ୍ ଏଥିରେ କୌଣସି ଜେଣ୍ଡରର ଡିସ୍କ୍ରିମିନେସନ୍ ନାହିଁ। ସେମାନେ ଝିଅ କ'ଣ ହଉ, ପୁଅ କ'ଣ ହଉ, ଯିଏ ରେସ୍ପନ୍ସିବଲ୍ ଏନଫ୍, ଯିଏ ଘରର ଦାୟିତ୍ୱ ନେଇପାରୁଛନ୍ତି, ଯିଏ ବଡ଼ ହେବାର ଦାୟିତ୍ୱ ନେଇପାରୁଛନ୍ତି, ସେଥିରେ ରିଗ୍ରେଟ୍ କରିବାରେ କିଛି ନାହିଁ। ତ ମୋର ତ କୌଣସି ରିଗ୍ରେଟ୍ ନାହିଁ। ଆଣ୍ଡ ମୋ ଛଡ଼ା ବାକି ଯେଉଁମାନେ ବି ଅଛନ୍ତି, ବାକି ଝିଅମାନେ, ମୁଁ ସମସ୍ତଙ୍କୁ କହିବି କି ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ନିଜକୁ ଫର୍ଷ୍ଟ ଷ୍ଟେବଲ୍ କରନ୍ତୁ, ତାପରେ ଯାଇକି you think of family, marriage and everything.